ମୁଁ ଭାବୁଛି ସେ ତ ସାମିଲ ହେଇପାରିଥାନ୍ତେ। ସେ ପୁରା ପରିଷ୍କାର ସ୍ପଷ୍ଟ ବହୁତ କଥା କହିଛନ୍ତି, ଲେଖିଛନ୍ତି ଏବଂ ସବୁ ମିଡ଼ିଆକୁ ଜଣେଇଛନ୍ତି। ଏ କଥା ସତ୍ୟ, ଏଥିରେ ଆଦୌ ମିଥ୍ୟା ନାହିଁ। ଏବଂ ସେ ହିଁ କହୁଥିଲେ ଯେ ଉପରେ ଚାରୋଟି, ତଳେ ହେଉଛି ତିନୋଟି, ସାତୋଟି ଭଣ୍ଡାର ରହିଛି ବୋଲି। ସାତୋଟି ଭଣ୍ଡାର କାହିଁ ନଥିବ? ଯଦି ଆପଣ ଦେଖୁନାହାନ୍ତି, ଆଜି ଗୋଟାଏ ଭଣ୍ଡାରରୁ ଯଦି ଆଶ୍ଚର୍ଯ୍ୟ ଲାଗୁଛି, ମହଣ ମହଣ ବାହାରୁଛି, ଖାଲି ସିଫ୍ଟିଂ ହେଉଛି। ବର୍ତ୍ତମାନ ମାନତ ନିର୍ଦ୍ଧାରଣ ପଛରେ ହେବ, ତେଣୁ ସିଫ୍ଟିଂ ହେଉଛି, ସିନ୍ଧୁକ ଟେକି ପାରୁନାହାନ୍ତି, ଲାଗିଛନ୍ତି କେତେ ଲୋକ ଆପଣ ଦେଖୁଛନ୍ତି ସେଥିରେ। ତେଣୁ ନିଶ୍ଚିତ ଭାବରେ ଭଣ୍ଡାର ତା ଭିତରେ, ତା ଭିତରେ, ତା ଭିତରେ ରହିଛି। ହାତୀ ପିଠିରେ ଆସିଛି ବୁହାଇକିରି ପୁରା। ତେଣୁ ଗୋଟେ ହାତୀ ପିଠିରେ ଯଦି ଗୋଟେ ମହଣ ସୁନା ସେତେବେଳେ ଆସୁଥିଲା, ତାହେଲେ 16 ମହଣ ସୁନା କେତେ କ'ଣ ହେଇଥିବ, କେତେ ସୁନା କି ହୀରା ଆପଣ ଚିନ୍ତା କରନ୍ତୁ। ଆଉ ଯେତେବେଳେ ରାଜ୍ୟ ଜୟ କଲେ, ତେଣୁ ରାଜ୍ୟର ସର୍ବସ୍ୱ ଯାହା ଚାହାନ୍ତି ରାଜା ନେଇ ଆସନ୍ତି। ସେ ସମୟରେ ଯେ ପରାଜିତ ରାଜା ସେ ରାଜାଙ୍କୁ ଦେଇ ଦିଅନ୍ତି। ତେଣୁ ଉତ୍ତରରେ ଗଙ୍ଗା ଠାରୁ ଦାକ୍ଷିଣାତ୍ୟରେ କୃଷ୍ଣା କାବେରୀ ପର୍ଯ୍ୟନ୍ତ, ଏ ଛୋଟିଆ କଥା ନୁହଁ। ତେଣୁ ଏତେ ବଡ଼ ସେତେବେଳେ ଯେଉଁ ସାମ୍ରାଜ୍ୟ ଥିଲା।